କଣ କହୁନୁ, କଣ କଥା ଥିଲା?
ମୁଁ ଟିକେ ମାର୍କେଟ ଯାଉଛି।
ହଁ ଯେ, ତୋର ଓନି କାଇଁ?
ଆଜିକାଲି ଆଉ କୋଉ ଝିଅ ଓନି ନେଇକି ମାର୍କେଟ ଯାଉଛନ୍ତି?
ଆରେ ସେଥିଲାଗି ତ କେତେ ଝିଅ ହଇରାଣ ହଉଛନ୍ତି କହିଲୁ।
ମୋର କଣ ଅଛି? ମୋ ପାଖରେ ତ ମୋ ଭାଇ ଅଛି। ଗୋଟେ କଲ୍ କରିଦେବି, ମୋ ଭାଇ ଯାଇ ମୋ ପାଖରେ ପହଞ୍ଚିଯିବ।
ଆଲୋ ହୁଣ୍ଡି, ସବୁ ଭାଇ ଚାହାନ୍ତି ତା ଭଉଣୀକି ରକ୍ଷା କରିବା ପାଇଁ। ଆରେ ତୋ ପାଖରେ ସିନା ତୋ ଭାଇ ଅଛି, ସବୁ ଝିଅଙ୍କ ପାଖରେ କଣ ଭାଇ ଅଛନ୍ତି? ଆରେ ଭଗବାନ କରନ୍ତୁ ସେମିତି କିଛି ନ ହଉ। ତୁ ଯଦି କିଛି ଅସୁବିଧାରେ ପଡିଥାଉ, ମୁଁ କଣ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚି ପାରିବି?
ଅଛି ପାଖରେ।
ସେଥିପାଇଁ କହୁଛି, ଏ ମଣିଷ ସମାଜର ଖରାପ ନଜରରୁ ବଞ୍ଚିବାକୁ ହେଲେ ନିଜେ ସତର୍କ ହେଇକି ରହିବାକୁ ପଡିବ। ତୁ ଏକା ବୋଲି ନୁହଁ, ସମାଜରେ ଯେତିକି ଝିଅ ଅଛନ୍ତି ସମସ୍ତଙ୍କ ପାଇଁ କହୁଛି, ନିଜର ଡ୍ରେସ ପିନ୍ଧା ଶୈଳୀ ଓ ସଂସ୍କୃତିକୁ ସମାଜ ଆଗରେ ରଖିକି ଚଳିବା ଉଚିତ। ବୁଝିପାରିଲୁ ତ ହୁଣ୍ଡି?
ହଁ ଭାଇ, ତୁ ଠିକ କହିଛୁ। ଟିକେ ରହିଥା। ହେଇ ଦେଖ ଭାଇ, ଏବେ ଠିକ ହେଇଗଲା ତ?
ହଁ, ଏବେ ଯେ ଠିକ ହେଲା। ହଉ, ଦେଖିକି ଯିବୁ, ଜଲ୍ଦି ପଳେଇ ଆସିବୁ।
ଠିକ।